ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଆପଣମାନଙ୍କ ସୁଭଦ୍ରା ଯୋଜନା ଏଇ 24 ତାରିଖରେ ମିଳିବାର ଥିଲା, ତାହା କ'ଣ ହେଲା, କିପରି ମହିଳା ମିଳିଲା, କେଉଁ କେଉଁ ମହିଳା ମିଳିଛି, ସେ ପୁରା ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆମ ଓଡ଼ିଶା ସରକାର ଏବେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପ୍ରତିଜ୍ଞା କରିଥିଲେ। ସେ ପ୍ରତିଜ୍ଞା ମଧ୍ୟ ସଫଳ ହୋଇଛନ୍ତି। ଯେଉଁ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି, କିନ୍ତୁ ତା ଦେହରୁ ଅଧେ ଜଣଙ୍କୁ ଟଙ୍କା ମିଳିନାହିଁ, କାରଣ ତାଙ୍କର ଆଧାର କାର୍ଡ଼ଟି ଫୋନ୍ ନମ୍ବର ଦ୍ୱାରା ଆଟାଚ୍ ନଥିବ, ନଚେତ୍ ତାଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଆଟାଚ୍ ନଥିବ। ସେଥିପାଇଁ ତାଙ୍କର ପେଣ୍ଡିଂ ହିଁ ଅଛି। ତାଙ୍କର ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନେ ଅଲରେଡ଼ି କ୍ଲିୟର କରିସାରିଲାନ୍ତି। ଯେଉଁମାନେ କ୍ଲିୟର କରିଦେଇଛନ୍ତି, ସେଇମାନଙ୍କୁ ଏଇ 24 ତାରିଖ ମାନେ କାଲି ସୁଦ୍ଧା ତାଙ୍କୁ ଆକାଉଣ୍ଟକୁ ପଇସା ପଳେଇ ଆସିଛି। ଆଉ ଯେଉଁମାନଙ୍କର ଆସିନି, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ସେମାନଙ୍କର ଆଧାର କାର୍ଡ଼ କରେକ୍ସନ୍ କରନ୍ତୁ। ତାପରେ ମୋବାଇଲ୍ ନମ୍ବର ଯେଉଁ ଦେଇଛନ୍ତି, ମୋବାଇଲ୍ ନମ୍ବର ଘରେ ଯେଉଁ ଚାଲୁଛି, ସେଇ ମୋବାଇଲ୍ ନମ୍ବର ଦେଇକି ଆଧାର କାର୍ଡ଼ରେ ଆପଣ ଅପଡ଼େଟ୍ କରିନିଅନ୍ତୁ। ତାପରେ ଯାଇକି ଆପଣ ବ୍ୟାଙ୍କରେ ଏହି ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦିଅନ୍ତୁ। ଲିଙ୍କ କଲା ପରେ ଆପଣମାନେ ଏଥିରେ ଏଇ ସୁଭଦ୍ରା ଯୋଜନା ଶୁଭ ପାଇପାରିବେ ଟଙ୍କା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି, ମଧ୍ୟ କମେଣ୍ଟ କରିବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।